କରୋନା ମହାମାରୀର ଲକଡାଉନ ଓ ସଟଡାଉନ ଭିତରେ ମାନବ ସମାଜ ଆଜି ବିବ୍ରତ ଆଉ ଭୟଭୀତ। ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ଆତ୍ମନିର୍ଭରଶୀଳତା ତା ହିଁ ଶିଖାଇଛି ବଞ୍ଚିବାର ବାଟ। ଆମେ କହୁଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କୁମାରୀ ପଞ୍ଚାୟତ ଅନ୍ତର୍ଗତ ଦେଉଳିପାଳ ଗ୍ରାମର ସଫଳ ଆତ୍ମସ୍ୱାବଲମ୍ବୀ ତୁଷାର ଖୁଣ୍ଟିଆଙ୍କ ସଫଳତା ବିଷୟରେ। ତୁଷାର ଖୁଣ୍ଟିଆ, ପିତା ବ୍ରଜକିଶୋର ଖୁଣ୍ଟିଆ, ବୟସ 32 ବର୍ଷ। 2005 ମସିହାରେ ଗ୍ରାଜୁଏସନ୍ ସାରିବା ପରେ ଖଣ୍ଡେ ଚାକିରି କରିବା ପାଇଁ ସରକାରଠାରୁ ବେସରକାରୀ ସଂସ୍ଥା ପର୍ଯ୍ୟନ୍ତ ବାରମ୍ବାର ବିଭିନ୍ନ କ୍ଷେତ୍ରରେ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା। ବାହାର ରାଜ୍ୟକୁ ଯାଇ ଦାଦନ କରିବେ ନା କ'ଣ କରିବେ, କିଛି ସ୍ଥିର କରିପାରିନଥିଲେ ତୁଷାର। ଏପଟେ ବଡ଼ ପୁଅ ଭାବରେ ପରିବାରର ଅଭାବ ଅନଟନ ତାଙ୍କୁ ବିବ୍ରତ କରିଥିଲା। କିନ୍ତୁ ସେ ଚିନ୍ତା କରୁଥିଲେ, ଦାଦନ ଖଟିବାକୁ ଯାଇଥିବା ଲୋକମାନେ ବର୍ତ୍ତମାନ ସମୟରେ କି ପ୍ରକାରର ଅବସ୍ଥାରେ ରହୁଛନ୍ତି, ତାହା ତାଙ୍କ ମନକୁ ଆନ୍ଦୋଳିତ କରିଥିଲା। ସେ ନିଷ୍ପତ୍ତି ନେଲେ, ଏବେ ବାହାରକୁ ନ ଯାଇ ନିଜ ଜମିରେ ପୋଖରୀ ଖୋଳାଇଲେ, ମାଛ ଚାଷ ଆରମ୍ଭ କରିଛନ୍ତି। ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ ଛେଳି, 53ଟି ଗାଈ ଓ 500ରୁ ଉର୍ଦ୍ଧ୍ୱ ବିଦେଶୀ କଳା କୁକୁଡ଼ାରେ ଏକ ଫାର୍ମ ମଧ୍ୟ କରିଛନ୍ତି ତୁଷାର ଏବଂ ଗ୍ରାମରେ କିଛି ବେକାରୀ ପିଲାଙ୍କୁ ନିୟୋଜିତ କରିଥିବା ଦେଖିବାକୁ ମିଳିଛି। ତେବେ ତାଙ୍କ ଫାର୍ମରେ ଯାହା କିଛି କରିଛନ୍ତି, କେବଳ ନିଜସ୍ୱ ଅଦମ୍ୟ ପରିଶ୍ରମ ଓ ଚେଷ୍ଟା ବଳରେ ସମ୍ଭବ ହୋଇଛି। ତଥାପି ସେ ଆଶା ରଖିଛନ୍ତି, ଯଦି ସରକାରୀ ସହାୟତା ମିଳେ ତେବେ ନିଶ୍ଚିତ ଭାବରେ ସେ ଭଲ ଭାବରେ ଆଗକୁ ଭଲ କରିପାରିବେ ବୋଲି କହିଛନ୍ତି ତୁଷାର। ତେବେ ସରକାରଙ୍କ ପକ୍ଷରୁ ତୁଷାରଙ୍କୁ କି ପ୍ରକାର ସହାୟତା ଆଗାମୀ ଦିନରେ ପ୍ରଦାନ କରାଯାଉଛି, ତାହା ଦେଖିବାକୁ ବାକି ରହିଲା।
ତାଙ୍କର ଛୋଟ ବୁଦ୍ଧି ବଳରେ ସେ ଆଜି ଏତେ ବଡ଼ ଯେଉଁ ଯୋଜନା କରିଛନ୍ତି, ସେ ଯୋଜନାର ପ୍ରକୃତ ରହସ୍ୟ କ'ଣ ଅଛି, ଆସନ୍ତୁ ଆମେ ତାଙ୍କଠୁ ଡାଇରେକ୍ଟ ବୁଝିବା ଯେ ଏ ବୁଦ୍ଧି କାହିଁକି ଆସିଲା ତାଙ୍କ ମନକୁ ଆଉ ଏ ବୁଦ୍ଧିର ପଛରେ ପ୍ରଶାସନର କ'ଣ ଅଧିକାର ଅଛି।
କିନ୍ତୁ ଆପଣ ଯେଉଁ କହୁଛନ୍ତି, ମୋର ଗଭର୍ଣ୍ଣମେଣ୍ଟର ଯେଉଁ ଯେତେ ପ୍ରକାର ଯୋଜନା ହେଉଛି, କିନ୍ତୁ ସହଯୋଗ ନାହିଁ। ମୁଁ ବହୁତ କଷ୍ଟରେ ଏତିକି କରିଛି, ଆପଣ ତ ଦେଖିଲେ ନିଜେ। ତେଣୁକରି ଯେଉଁ କହୁଛନ୍ତି ଯେ ପ୍ରଶାସନ ସାହାଯ୍ୟ କରିବ, ସେଇଟା ମୋର ତ ଭରସା ବିଶ୍ୱାସ ପାଉନି। କାରଣ ପ୍ରଶାସନ ମୁଁ ପୋଖରୀ ପାଇଁ ଯେତିକି ଦୌଡ଼ୁଛି, ବ୍ଲକ ଦୌଡ଼ି ଦୌଡ଼ି ଲାଷ୍ଟ ମୋତେ ପଇସା ଏପର୍ଯ୍ୟନ୍ତ ବି କ୍ଲିୟର କଲେନି। ଯେ ମୁଁ ଚାହୁଁଛି ଯେ ବର୍ତ୍ତମାନ ଯେଉଁ କରୋନା ହେଇଛି, ଆମେ ତ ବାହାରକୁ ଯାଇପାରୁନୁ, ପୁଲିସ ବାଲା ବାହାରକୁ ଗଲେ ବାଡ଼ଉଛନ୍ତି। ତେଣୁକରି ମୋର ଜାଗା ଥିଲା, ମୁଁ ଚିନ୍ତା କଲି ଯେ ଆଗକୁ ଭବିଷ୍ୟତ, ଆଗର ଭବିଷ୍ୟତ ବର୍ତ୍ତମାନ ଯଦି ମୁଁ କିଛି ଚାଷ ମାଧ୍ୟମରେ କରିପାରିମି, ବରଂ ମୁଁ ଆରାମସେ ବଞ୍ଚିପାରିମି, ପ୍ଲସ୍ କିଛି ଲୋକଙ୍କୁ ମୋ ଗ୍ରାମବାସୀଙ୍କୁ ବି ବଞ୍ଚେଇ ପାରିବି।
ଯେଉଁ ବ୍ଲକ ଅଛି, ସେ ବ୍ଲକକୁ ବାରମ୍ବାର ଦୌଡ଼ିକି ଯିବା ସତ୍ତ୍ୱେ ବ୍ଲକର ଅଧିକାରୀମାନେ ତାକୁ ଶୋଷଣ କରିଛନ୍ତି। ଯେଉଁ ଶୋଷଣର ଶିକାର ହେଇ ବର୍ତ୍ତମାନ ସିଏ ତାର ନିଜର ଯେଉଁ ମାନସିକ ଭାରସାମ୍ୟ ହରାଇ ସେ ବର୍ତ୍ତମାନ ପ୍ରଶାସନକୁ ଏତିକି ଆମ ଦ୍ୱାରା ଜଣାଉଛି, ଯଦି ଏ ଯେଉଁ ଛୋଟିଆ ପ୍ରୟାସଟି ଆରମ୍ଭ କରି ଯେଉଁ ବେପାର, ଯେଉଁ ବିଜନେସ୍, ଯେଉଁ ଫାର୍ମଟି ଆରମ୍ଭ ହୋଇଛି, ତା ଦ୍ୱାରା ଯେଉଁ ବର୍ତ୍ତମାନ ଯେଉଁ ପ୍ରଶାସନର ଅଧିକାରୀମାନେ ତାକୁ ଶୋଷଣ କରୁଛନ୍ତି, ତାକୁ କେମିତି ସେଥିରୁ ସେ ବଞ୍ଚିବ ଆଉ ପ୍ରଶାସନରୁ କିଛି ଅଧିକାରୀ ତାଙ୍କୁ ଯଦି କିଛି ସହାୟତା ମିଳନ୍ତା, ତାହେଲେ ସିଏ ତାଙ୍କର ଯେଉଁ ଫାର୍ମଟା କରିଛନ୍ତି, ଛୋଟିଆ ଫାର୍ମଟା କରିଛନ୍ତି, ତାହା ଦ୍ୱାରା ସେ ଆଗକୁ ବଢ଼ିପାରିବେ। ଯାଜପୁର ବ୍ୟୁରୋ ଚିଫ୍ ଗଦାଧର ନାୟକ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।